ସମିତିସଭ୍ୟ ସହିତ ଅନ୍ୟ ଦଳର ବହୁ କର୍ମୀ ବିଜେଡିରେ ସାମିଲ ହେଲେ। ବିରୋଧୀ ଦଳଙ୍କୁ ବାରମ୍ବାର ଝଟକା ଦେଉଛନ୍ତି ସୁବାସିନୀ ଜେନା। ବିରୋଧୀ ଦଳଙ୍କ ମନରେ ଭୟର ଆଶଙ୍କା ବେଶ୍ ଜଣାପଡ଼ିଯାଇଛି। ଆସନ୍ତା 24 ନିର୍ବାଚନ ଯେତେ ପାଖେଇ ଆସୁଛି, ବିରୋଧୀ ଦଳଙ୍କ ପରିବାର ସେତେ ଖାଲି ହୋଇଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ବସ୍ତା ବାଲିଆପାଳର ରାଜନୀତି କଥା। ଯେବେଠୁ ପୂର୍ବତନ ବାଲେଶ୍ୱର ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ତାଙ୍କ ଧର୍ମପତ୍ନୀ ତଥା ରାଜ୍ୟ ମହିଳା ବିଜେଡି କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଜିଲ୍ଲାର ଦାୟିତ୍ୱ ସମ୍ଭାଳିଛନ୍ତି, ସେହିଦିନଠୁ ବିଜେଡି ଆହୁରି ମଜବୁତ ହେବାରେ ଲାଗିଛି। ବିଜେଡିରେ କର୍ମୀ ସଂଖ୍ୟା ବଢ଼ିବା ସହିତ ଭୋଟ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ସମିତିସଭ୍ୟ ଚନ୍ଦ୍ରମୋହନ ଦାସଙ୍କ ସମେତ ବହୁ କଂଗ୍ରେସ କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଲଙ୍ଗଳେଶ୍ୱର ସ୍ଥିତ ଜେନା ଭବନରେ ଅନୁଷ୍ଠିତ ମିଶ୍ରଣ ସଭାରେ ପୂର୍ବତନ ସାଂସଦ ଇଂ ରବୀନ୍ଦ୍ର ଜେନା ଓ ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ସମସ୍ତଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ବ୍ଲକ ସଭାପତି ଗୋବିନ୍ଦ ଦାସ ସଭା ପରିଚାଳନା କରିଥିଲେ। ମିଳିମିଶି ଥିବା କର୍ମୀମାନେ ପ୍ରମୋଦ ମଣ୍ଡଳ, ଅଶ୍ୱିନୀ ଖଣ୍ଡା, ଶମ୍ଭୁନାଥ ଗଙ୍ଗାଇ, ସୁଶାନ୍ତ ଗଙ୍ଗାଇ, ଜୟନ୍ତ ଖଣ୍ଡା, ପଞ୍ଚୁପାଲି ପଞ୍ଚାୟତର ନରେଶ ଚନ୍ଦ୍ର ମାଇତି, ଦେବବ୍ରତ ମାଇତି ପ୍ରମୁଖ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଜେନା ପରିବାରର ଦୃଢ଼ ନେତୃତ୍ୱ ପ୍ରତି ଆସ୍ଥା ରଖି ବିଜେଡିରେ ଯୋଗଦେଲେ ବୋଲି ମିଶିଥିବା କର୍ମୀମାନେ କହିଛନ୍ତି।
ଆଜି ଯୋଉ ମିଶ୍ରଣ ପର୍ବ ଏଠାରେ ହେଲା, କେତେ ଲୋକ ମିଶିଲେ ଏବଂ କୋଉମାନେ ମିଶିଲେ?
ଦେଖନ୍ତୁ, ଆପଣଙ୍କର ବିଷ୍ଣୁପୁର ପଞ୍ଚାୟତର ସମିତିସଭ୍ୟ ଚନ୍ଦ୍ରମୋହନ ଦାସ, ଯିଏକି କଂଗ୍ରେସ ଦଳରେ ଥିଲେ, ସେ ଆଜି ବିଧିବଦ୍ଧ ଭାବେ ଆମ ଦଳରେ ସାମିଲ ହେଲେ। ତାଙ୍କ ସହିତ ମଧ୍ୟ ସେଠିକାର ଜଣେ ୱାର୍ଡ଼ ମେମ୍ବର ଶ୍ରୀଯୁକ୍ତ ମଣ୍ଡଳ, ପୂର୍ବତନ ୱାର୍ଡ଼ ମେମ୍ବର ଜଣେ ମିଶିଲେ ଏବଂ ତାଙ୍କ ସାଥିରେ ଶତାଧିକ କର୍ମୀ ମଧ୍ୟ ଆଜି ତାଙ୍କ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ତା ଛାଡ଼ିକି ପଞ୍ଚପାଲିର ଆପଣଙ୍କର ବିଜେପିର ନରେଶ ମହାନ୍ତି ଏବଂ ତାଙ୍କ ପୁଅ ଦେବବ୍ରତ ମହାନ୍ତି, ସେମାନେ ମଧ୍ୟ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ସମଗ୍ର ଓଡ଼ିଶା ଆଜି ବିକାଶ ଧାରାରେ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ସମସ୍ତେ ପସନ୍ଦ କରୁଛନ୍ତି, ଅନୁପ୍ରାଣିତ, ସେ ବିକାଶ ଧାରାରେ ସମସ୍ତେ ଅନୁପ୍ରାଣିତ ହେଉଛନ୍ତି ଏବଂ ସମସ୍ତେ ଅନ୍ୟ ଦଳ ଛାଡ଼ି ଆମ ବିଜୁ ଜନତା ଦଳରେ, ଆମ ପରିବାରରେ ସାମିଲ ହେଉଛନ୍ତି। ଆସନ୍ତା ଦିନରେ ଆହୁରି ବ୍ୟାପକ ହେବ, ଆହୁରି ବିଭିନ୍ନ ପଦପଦବୀରେ ଥିବା ଭାଇମାନେ, ବନ୍ଧୁମାନେ, ଭଉଣୀମାନେ, ମାଆମାନେ ସବୁ ଅନ୍ୟ ଦଳ ଛାଡ଼ି ଆମ ଦଳରେ ସାମିଲ ହେବାର ସବୁ ଯୋଜନା ରହିଛି। ଇଏ କଥା, ଇଏ ଯେଉଁ ଅନ୍ୟ ଦଳ ଛାଡ଼ି ଆମ ଦଳରେ ସାମିଲ ହେଉଛନ୍ତି, ଇଏ ଆସନ୍ତା ଦିନରେ, ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। ଧନ୍ୟବାଦ।
ନରେଶ ଚନ୍ଦ୍ର ମହାନ୍ତି। ଆଜ୍ଞା, ମୁଁ ପ୍ରଥମରୁ ବିଜେଡ଼ି ଥିଲି। ମଝିରେ ମୋ ମନରେ ଟିକେ ଦୁଃଖ ହେଲାରୁ ମୁଁ ବିଜେପି ଯାଇଥିଲି। ତାପରେ ଏବେ ଦେଖିଲି ବିଜେଡ଼ିର ନିଷ୍ଠା, ତ୍ୟାଗ ଏବଂ କାର୍ଯ୍ୟ ଖୁବ୍ ମାନେ ସବୁଠୁ ଭଲ ହେଉଛି, ଲୋକଙ୍କ ସେବା ମଧ୍ୟ ଭଲ ଦେଇପାରୁଛନ୍ତି। ତେଣୁ ମୋର ମନ ଚାହିଁଲେ ମୁଁ ପୁଣି ଆସିକି ଏଠି ଏ ଦଳରେ ସାମିଲ ହେଲି। ମୁଁ ଆଉ ମୋ ପୁଅ ଦୁଇ ଜଣ।
ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକର ଯେଉଁ ବିଷ୍ଣୁପୁର ପଞ୍ଚାୟତ ଅଛି, ତା'ର ପଞ୍ଚାୟତ ସମିତିସଭ୍ୟ, ୱାର୍ଡ଼ ମେମ୍ବର, ପୂର୍ବତନ ୱାର୍ଡ଼ ମେମ୍ବର ଏବଂ ବହୁ ବରିଷ୍ଠ ସଦସ୍ୟ କଂଗ୍ରେସ ଦଳ ଛାଡ଼ି ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଜଏନ୍ କଲେ। ତାଙ୍କ ସହିତ ପଞ୍ଚପାଲି ପଞ୍ଚାୟତରୁ ବହୁ ବରିଷ୍ଠ ବନ୍ଧୁ ବିଜେପି ଦଳ ଛାଡ଼ି ଆମ ଦଳରେ ଆଜି ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ସେମାନେ ଆସିବା ଫଳରେ ଆମ ଦଳ ବସ୍ତା ବାଲିଆପାଳରେ ମଜବୁତ ହେବ ଏବଂ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଏ ପ୍ରତିଶ୍ରୁତି ଦେଉଛୁ ଯେ ଆସନ୍ତୁ ଆମେ ସମସ୍ତେ ମିଳିମିଶି କାମ କରିବା, ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଘରେ ଘରେ ଗଭର୍ଣ୍ଣମେଣ୍ଟର ବିକାଶ ଧାରାକୁ ନେଇ ପହଞ୍ଚିବା।